ବିଧାୟକ ଅମରେନ୍ଦ୍ର ଦାସଙ୍କ ପିଏ ପରିଚୟ ଦେଇ ଲାଞ୍ଚ ମାଗିବା ଘଟଣାରେ ଜଣେ ପିଇଟି ଶିକ୍ଷକଙ୍କୁ ଗିରଫ କରିଛି ଜଗତସିଂହପୁର ପୋଲିସ। ସୂଚନା ଅନୁଯାୟୀ, ଓଡ଼ିଶା ଅମଲା ସଂଘର ଜିଲ୍ଲା ସମ୍ପାଦକ ସୁରେଶ ଚନ୍ଦ୍ର ପରିଜାଙ୍କୁ ବିଧାୟକ ଅମରେନ୍ଦ୍ର ଦାସଙ୍କ ପିଏ ପରିଚୟ ଦେଇ ଏକ ଧମକ ମିଳିଥିଲା। ଜଣେ ପିଇଟି ଶିକ୍ଷକ ଫୋନରେ ନିଜକୁ ବିଧାୟକଙ୍କର ପିଏ ପରିଚୟ ଦେଇ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଏହାପରେ ସେ ଏନେଇ ଥାନାରେ ଏତଲା ଦାୟର କରିଥିଲେ। ଅଭିଯୋଗ କ୍ରମେ ଜଗତସିଂହପୁର ପୋଲିସ ଫୋନ୍ ନମ୍ବରକୁ ଟ୍ରାକ୍ କରି ପିଟି ଶିକ୍ଷକଙ୍କୁ ଧରିବାରେ ସଫଳ ହୋଇଛି। ଧମକ ଦେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ବିରିଡ଼ି ବ୍ଲକ ପୁରଣା ପଞ୍ଚାୟତର ପୁରଣ ସରକାରୀ ଉଚ୍ଚ ବିଦ୍ୟାଳୟର ପିଟି ଶିକ୍ଷକ ତସିବ ଅହମ୍ମଦ। ଜଗତସିଂହପୁର ଥାନା ପୋଲିସ ପିଟି ଶିକ୍ଷକଙ୍କୁ ଅଟକ ରଖି ପଚରାଉଚୁରା କରିଛି। ଅନ୍ୟପକ୍ଷେ ଏନେଇ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଥାନାକୁ ଅଭିଯୋଗ ହେଉଛି ଏଇଆ ଯେ ଗତକାଲି ସନ୍ଧ୍ୟା 4ଟା 44 ମିନିଟରେ ଗୋଟେ କଲ୍ ଆସିଲା ଯେ ସେ କଲ୍କୁ ଉଠେଇଲା ପରେ ଜଣାଗଲା ଯେ ସେ ଲୋକ ମାନ୍ୟବର ଆମ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କର ପିଏ ବୋଲି ମୋତେ ପରିଚୟ ଦେଇ ବିଭିନ୍ନ ପ୍ରକାର ଗାଳିଗୁଲଜ କଲା। କହିଲା, ତମ ନାଁରେ ବହୁତ ଆଲିଗେସନ୍ ଅଛି ଆଉ ମୁଁ ଅମରେନ୍ଦ୍ର ଦାସଙ୍କର ପିଏ କହୁଛି, ତେଣୁ ତମେ ରାତି 8ଟା ସୁଦ୍ଧା ମୋତେ ଲକ୍ଷେ ଟଙ୍କା ଆଣିକିରି ଦେବ। ଯେହେତୁ ଏମ୍ଏଲ୍ଏଙ୍କ ସାଙ୍ଗରେ ମୁଁ ଆସେମ୍ବଲିରେ ଅଛନ୍ତି, ତେଣୁ ମୁଁ ସେ କଥା କିଛି ଜାଣିନି, ତୁମେ ଇଏ କର, ଆଣିକିରି ଟଙ୍କାଟା ପହଞ୍ଚା। ଯେ ମୁଁ କହିଲି, କାହିଁକି ପହଞ୍ଚେଇବି? ନା, ବିଭିନ୍ନ ପ୍ରକାର ଅଫିସରେ ଦୁର୍ନୀତି ହେଉଛି, ଦୁର୍ନୀତି ସବୁ କରୁଛନ୍ତି, ତେଣୁ ତମେ ତାଙ୍କ ସହିତ ଯେହେତୁ ସଂଘର ସମ୍ପାଦକ ଅଛ, ତମେ ତାଙ୍କ ସହିତ ଅଛ।
କାରଣ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଯିଏକି ପିସି କାରବାର ଓ ଲାଞ୍ଚକୁ ବିରୋଧ କରୁଥିବା ବେଳେ ଜଣେ ନିର୍ମଳ ଭାବମୂର୍ତ୍ତିର ମଣିଷ ଅଟନ୍ତି, କିନ୍ତୁ ଜଣେ ସରକାରୀ ପିଟି ଶିକ୍ଷକ ବିଧାୟକଙ୍କ ନାମକୁ ଅପବ୍ୟବହାର କରି ଧମକ ଦେବା ସହିତ ଲାଞ୍ଚ ମାଗିବା ଘଟଣାକୁ ନିନ୍ଦା କରାଯାଇଛି।
ତାଙ୍କ କାର୍ଯ୍ୟଶୈଳୀ, ତାଙ୍କ ଦକ୍ଷତା, ତା ନିର୍ବାଚନ ଫଳାଫଳରେ ଜନତା ଜବାବ ଦେଇସାରିଛନ୍ତି। ତାପରେ ବିଧାୟକ ହେଇସାରିଲା ପରେ ସେ ପ୍ରଥମତଃ ଦୁର୍ନୀତି ନିବାରଣ ପାଇଁ ଯେଉଁ ସଫଳ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପ୍ରାୟତଃ ସେ କାର୍ଯ୍ୟକ୍ରମର ଅନେକାଂଶରେ ପ୍ରଭାବ ପଡ଼ୁଛି। ଜନସାଧାରଣ, ଖଟିକିଆ, ଗରିବ, ମୂଲିଆ ଶ୍ରେଣୀର ଲୋକ ତାଙ୍କର ନ୍ୟାଯ୍ୟ ଦାବି ପାଇପାରୁଛନ୍ତି। ଏହି ସମୟରେ କିଛି ଚକ୍ରାନ୍ତକାରୀ, ବିରୋଧୀ ଦଳର କିଛି କୁଚକ୍ରୀ ଲୋକ ତାଙ୍କ ପ୍ରରୋଚନାରେ ବିଧାୟକଙ୍କୁ, ଆମ ବିଧାୟକ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।